Morning friends and welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଛି 9ଟା ଆଉ ଆଜି ଆମେମାନେ ବାହାରେ ଟିକେ ବ୍ରେକଫାଷ୍ଟ କରିବୁ ବୋଲି ଭାବିଲୁ। ତ ଏବେ ବାହାରିକି ଯାଉଛୁ। କ'ଣଟା? ଆଚ୍ଛା। ତ ବାହାରେ ବ୍ରେକଫାଷ୍ଟ କରିବୁ ବୋଲି ଭାବିଲୁ, ସେଥିପାଇଁ ଯାଉଛୁ। ଆଉ ତାପରେ ଏମିତି ବି ଆଉ କ୍ଷୀର ନାହିଁ ଆମ ପାଖରେ, ଯେମିତିକି ଚା ବି ବନେଇ ହେବନି, କିଛି ଭେଜିଟେବଲ୍ସ ବି ନାହିଁ। ଆଉ କ'ଣ ପାଇଁ ନାହିଁ, ଯାହା ବି ଥିଲା ମୁଁ ସବୁ ସାରି ଦେଇଛି, କିଛି ବି ନାହିଁ। ଆଉ ଅଳ୍ପ ସ୍ୱଳ୍ପ ଥିଲା ଯେଉଁଗୁଡ଼ାକି ମୁଁ ଯେଉଁ ଡଷ୍ଟବିନ୍ ନେବା ପାଇଁ ଦିଦିମାନେ ଆସନ୍ତି ନା, ତାଙ୍କୁ ସବୁ ଦେଇ ଦେଇଥିଲି। ତ କାହିଁକି ନାହିଁ କ'ଣ ସେଇଟା ମୁଁ ଆଗକୁ ମାନେ ଭ୍ଲଗ୍ରେ କହୁଛି। ଏବେ ତ ଆମେମାନେ ଫିଲହାଲ ବାହାରିକି ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। କ'ଣ ଏଇଟା ଆଣିଛି?
ମୁଁ ସେ ଖୋଜୁଥିଲି।
ଖରା ବହୁତ ହେଇଛି ବାହାରେ। ଆଚ୍ଛା, ସେଇଠି।
ଆଉ ଗୋଟେ।
ମୁଁ ମୋର ବ୍ରେକଫାଷ୍ଟ ନେଇକି ଗାଡ଼ି ପାଖକୁ ଯାଉଛି, କାହିଁକି ସେଇଠି ବହୁତ ଭିଡ଼ ହେଇଛି। ଚାଲନ୍ତୁ। ଏଠି ଆମର ବ୍ରେକଫାଷ୍ଟ ସରିଗଲା ଏବେ। ତ ନେକ୍ସଟ ମୁଁ ଯିବି ହେଉଛି ଚା ପିଇବା ପାଇଁ, କାହିଁକି ସକାଳୁ ଚା ନ ପିଇଲେ ମୋର ବିଲକୁଲ ବି ହେବନି। ତ ଏବେ ମାନେ ବ୍ରେକଫାଷ୍ଟ କରିକି ଚା ପିଇକି ଯାଉଛୁ ଘରକୁ, ଗାଧେଇବୁ, ଗାଧେଇ ସାରିକି ଘରେ ପୂଜା କରିବୁ, ତାପରେ ବାହାରିକି ଯିବୁ। କୋଉଠୁ ଯିବୁ?
ବୁଲିବାକୁ।
ବୁଲିବାକୁ ନୁହେଁ, ଆକ୍ଚୁଆଲି କାମ ଅଛି, ତ ଯିବୁ। ଦେଖିବା, ଯଦି ମୁଁ ସେୟାର କରିପାରିଲି ତ କରିବି।
ଆରେ, କାମ ତମର, ବୁଲିବା ମୋର।
ହଁ, କାମ ବାହାନାରେ ବୁଲା ହେଇପାରିବ, ସେଇଟା ବା କହିପାରିବ। ତ ଏବେ ଆମେମାନେ ଆପାର୍ଟମେଣ୍ଟରେ ଆସିକି ପହଞ୍ଚି ସାରିଛୁ। ଆଉ ଏଇଠି ମୁଁ ଟିକେ ଅଟକିକି ଆପଣମାନଙ୍କୁ ଭ୍ୟୁ ଦେଖାଉଥିଲି। ଏତେ ସୁନ୍ଦର ଦେଖାଯାଉଥିଲା। ଏଇ ଯେଉଁ କାଶତଣ୍ଡି ଫୁଲ ଯାକ ଫୁଟିଛି ଆଉ ତା ଉପରେ ଯେଉଁ ଖରାଟା ପଡ଼ୁଛି ନା, ଆହୁରି ସୁନ୍ଦର ଦେଖାଯାଉଥିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦିଏ। ତ ଯେମିତିକି ଆପଣମାନେ ଦେଖିଥିଲେ, ଆମେମାନେ ଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ଆସିକି ମୁଁ ଗାଧେଇକି ଘରର ପୂଜା ସାରିଦେଲି ଆଉ ଛୋଟ ମୋଟ ଏମିତି କିଛି କାମ ଥିଲା, ସେସବୁକୁ ଫିନିଶ୍ କଲି। ଏବେ ଆମେମାନେ ରେଡ଼ି ହେଇଯାଇଛୁ, ଯାଉଛୁ ଫାର୍ଷ୍ଟ ବ୍ୟାଙ୍କ। ତ ବ୍ୟାଙ୍କରେ ତ କିଛି ବି କ୍ଲିପ୍ ମୁଁ ସେୟାର କରିପାରିବିନି ଆପଣମାନଙ୍କ ସହିତ। ତାପରେ ଆମେମାନେ ଭାବିଛୁ ଏସ୍ପ୍ଲାନେଟ୍ ଯିବୁ ବୋଲି, ତ ସେଇ ଭିଡ଼ିଓଟା ସେୟାର କରିବି ଆପଣମାନଙ୍କ ସହିତ, ଏସ୍ପ୍ଲାନେଟ୍ ଯେଉଁ ଯିବୁ, ଯଦି ପସିବୁଲ୍ ହେଇପାରିବ ତ। ତ ଚାଲନ୍ତୁ ଯିବା। ଆଉ ଆଜି ଆମେମାନେ ଯାଉଛୁ ବାରିପଦା 4:30 ବେଳେ। ତ ଏଇ ଭ୍ଲଗ୍ଟା ମେ ବି କଣ୍ଟିନ୍ୟୁ କରିପାରେ ୟା ଫିର୍ ବାରିପଦା ବାହାରିବା ଆଗରୁ ଏଣ୍ଡ ବି କରିଦେଇପାରେ, ଦେଖିବା ସେଇ ଟାଇମ୍ ବେଳକୁ। ଏବେ ଚାଲନ୍ତୁ ବାହାରିକି ଯିବା। ଆଉ ବାହାରେ ଏତେ ସମୟ ବହୁତ ମାନେ ଯେଉଁ ଖରା ହେଇଥିଲା, ଟାଣ ବାଲା ଖରା ହେଇଥିଲା, ଏବେ କିନ୍ତୁ ପୁରା ବାଦଲ ହେଇଗଲାଣି, ଯେମିତି ବର୍ଷା ହେବ ଭଳିଆ ଦେଖାଯାଉ। ଯଦି ବର୍ଷା ହେଲା ତ ପୁଣି ଭିଜିବାକୁ ପାଇଁ ପଡ଼ିବ। ଏଟଲିଷ୍ଟ ଆମେ ବ୍ୟାଙ୍କ ପହଞ୍ଚି ଯାଉ, ସେଇଟା ମାନେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ଅଛି, ତାପରେ ଦେଖିବା। ଦେଖନ୍ତୁ, ଟିକେ ହାଲକା ହାଲକା ମାନେ ବାଦଲ କରିଛି, ବହୁତ ହି ହାଲକା। ଆଜିର ଭ୍ଲଗ୍ରେ ଖାଲି ମୁଁ ଘର ଆସୁଛି, ପୁଣି ଘରୁ ବାହାରିକି ଯାଉଛି, ସେସବୁ ଦେଖିବାକୁ ମିଳୁଛି ଆପଣମାନଙ୍କୁ। ହେଲାନି, ଏଇଠୁ ଦେଖିପାରୁଥିବେ ବର୍ଷା ଜୋରସେ ଷ୍ଟାର୍ଟ ହେଇଗଲା। ତ ଟିକେ ଏବେ ଆମେମାନେ ଏଠି ଛିଡ଼ା ହେବା, ବର୍ଷା କମିଲେ ଯାଇକି ଯିବା। ମାନେ ବ୍ୟାଙ୍କରେ ଆକ୍ଚୁଆଲି କାମ ସାରିକି ଯାଉଥିଲୁ ଏସ୍ପ୍ଲାନେଡ଼କୁ, ଆଉ ଏଇଠି ଯେଉଁ ବର୍ଷା ହେଲା, ଏବେ ଟିକେ ଛିଡ଼ା ହେଇଯାଇଛୁ। ଛାଡ଼ିଗଲେ ଯାଇକି ଯିବୁ, କାହିଁକି ବେକାରରେ ବର୍ଷାରେ ଭିଜିଲେ ପୁଣି ଦେହ ଖରାପ ହେଇଯିବ। ଫାଇନାଲି ଏତେ ସମୟ ପରେ ଆମେ ଆସିକି ଏସ୍ପ୍ଲାନେଡ଼ରେ ପହଞ୍ଚିଲୁ। ଷ୍ଟିଲ୍ ବର୍ଷା ମାନେ ହେଇ ଚାଲିଛି। ମଝିରେ ଟିକେ ମାନେ ଛାଡ଼ିଥିଲା, ସେଇ ଭିତରେ ଆମେ ବାହାରି ଆସିଥିଲୁ। ପୁଣି ଆଉ ଥରେ ରାସ୍ତାରେ ବର୍ଷା ହେଉଥିଲା। ଦେଖିପାରୁଥିବେ ମୁଁ ଓଦା ବି ହେଇଯାଇଛି। ଏବେ ଆମେମାନେ କିଣାକୁଣି ସାରିକି ଆସିଛୁ ହେଉଛି ଫୁଡ଼୍ କୋର୍ଟକୁ, ଖାଇବୁ, କାହିଁକି ଲଞ୍ଚ ଟାଇମ୍ ହେଇଗଲାଣି, ବହୁତ ଭୋକ ବି ହେଲାଣି। ତ ଖାଇସାରିକି ପୁଣି ଘରକୁ ଯିବୁ। ଯାଇକି ପୁଣି ଆମର ବସ୍ ଅଛି 4:30 ବେଳେ, ଆମେ ବାହାରିକି ଯିବୁ। ଖାଇକି ଗଲା ପରେ ପୁଣି ଘରକୁ ପ୍ୟାକିଂ କରିବାର ଅଛି।
ତ ଏବେ ଆମେମାନେ ଏସ୍ପ୍ଲାନେଡ଼ରୁ ବାହାରିକି ଯାଉଛୁ ଘରକୁ, ତାପରେ ପୁଣି ସାଙ୍ଗେ ସାଙ୍ଗେ ବାହାରିକି ଆସିବୁ। ପୁଣି ଆଉ ଥରେ ଘରୁ ବାହାରିକି ପଳେଇ ଆସିଛୁ, ବସ୍ରେ ଅଲରେଡ଼ି ବସି ସାରିଲୁଣି। ଆଉ ଏତେ ହଡ଼ବଡ଼ିରେ ସବୁ କାମ ହେଲା କି ମୁଁ ଆଉ ମଝିରେ ବିଲକୁଲ ବି ବ୍ଲଗ୍ ସୁଟ୍ କରିପାରିଲିନି। ଟିକେ ଯେଉଁ କ୍ଲିପ୍ ନେଇଥିଲି, ସେଇଟା ହିଁ ସେୟାର କରିଛି ଆପଣମାନଙ୍କ ସହିତ। ତ ଏବେ ଆମେମାନେ ବାହାରି ଆସିଛୁ ହେଉଛି ବାରିପଦା ଯିବା ପାଇଁ। ଆଉ ଏଇଟା ହେଉଛି କଟକର ନୂଆ ବସଷ୍ଟାଣ୍ଡ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଛି। ତ ଫ୍ରେଣ୍ଡସ୍, ରାସ୍ତାରେ ମୁଁ ଆଉ କିଛି ବି କ୍ଲିପ୍ ନେଇନଥିଲି। ଏଇଟା ହେଉଛି ଲାଷ୍ଟ କ୍ଲିପ୍। ମେ ବି ଏଇଟା ପାଣିକୋଇଲି ଟୋଲ୍ ଗେଟ୍ କି କ'ଣ କ୍ରସ୍ କରୁଥିଲୁ। ମୋର ଜଷ୍ଟ ନିଦ ଭାଙ୍ଗିଥିଲା, ତ ମୁଁ ଟିକେ ଏଇଟା ସୁଟ୍ କରିଦେଇଥିଲି। ଆଉ କିଛି ବି ସୁଟ୍ କରିନଥିଲି, କାହିଁକି ବର୍ଷା ବି ହେଉଥିଲା ଟିକେ ଟିକେ, ଆଉ ମୁଁ ଶୋଇ ବି ପଡ଼ିଥିଲି। ତ ଚାଲନ୍ତୁ ତାହେଲେ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି।